ଜିତିଲେ ବି ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇପାରିବେନି ମମତା। ମମତା ବାନାର୍ଜୀ ଜିତିଲେ ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ। ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ଜାଣନ୍ତୁ କାହିଁକି? ଭାରତକୁ ଦେଶ ବୋଲି ଭାବୁନାହାନ୍ତି ମମତା, ନିଜକୁ ଭାବୁଛନ୍ତି ଭଗବାନ। ଜିତିଲେ ବି ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇପାରିବେନି ମମତା ବାନାର୍ଜୀ। କିନ୍ତୁ ବିଜେପି ଜିତିଲେ ସରକାର ଗଢ଼ିବା ନିଶ୍ଚିତ। କାରଣ ମମତା ବାନାର୍ଜୀ ଏମିତି ଭୟଙ୍କର ଭୁଲ କରିଛନ୍ତି, ଯାହା ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏମିତିକି ମମତା ବାନାର୍ଜୀ ଜିତିଲେ ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ମମତା ବାନାର୍ଜୀ ଭାରତ କି ଭାରତର ସମ୍ବିଧାନକୁ ଖାତିର କରୁନାହାନ୍ତି। ତେବେ ଆଇପ୍ୟାକ୍ ଚଢ଼ାଉ ମାମଲାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୋଲକାତାରେ ଆଇପ୍ୟାକ୍ ନିର୍ଦ୍ଦେଶକଙ୍କ ବାସଭବନରେ ଇଡି ଚଢ଼ାଉ କରିବା ସମୟରେ ମମତାଙ୍କ ହସ୍ତକ୍ଷେପ ପାଇଁ କୋର୍ଟ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଢ଼ାଉ ମଝିରେ ହଠାତ୍ ପ୍ରବେଶ କରିବା ଏବଂ ଆଇପ୍ୟାକ୍ ସହ ଜଡ଼ିତ ଫାଇଲ୍ ନେଇଯିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏହା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ନୁହେଁ। ଆମେ କେବେ ବି ଭାବିନଥିଲୁ ଯେ ଏହି ଦେଶରେ ଏମିତି ବି ଏକ ଦିନ ଆସିବ, ଯେଉଁଦିନ କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ତଦନ୍ତକାରୀ ଅଫିସର ତଦନ୍ତ ଚଳାଇଥିବା ଏକ ଅଫିସକୁ ଯାଇ ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କରିବେ। କାରଣ ସମ୍ବିଧାନ ନିୟମ କହୁଛି, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ତଦନ୍ତ ମଝିରେ ଏମିତି ହସ୍ତକ୍ଷେପ କରିପାରିବେନି। ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଭଳି କାର୍ଯ୍ୟ ଗଣତନ୍ତ୍ରକୁ ବିପଦରେ ପକାଉଛି ବୋଲି କୋର୍ଟ କହିଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଇଡି ସୁପ୍ରିମକୋର୍ଟରେ କରିଥିବା ଏକ ଆବେଦନର ଶୁଣାଣି କରିବା ସମୟରେ ଜଷ୍ଟିସ୍ ପିକେ ମିଶ୍ର ଓ ଅଞ୍ଜରିଆଙ୍କ ଖଣ୍ଡପୀଠ କହିଛନ୍ତି, ଏହି ମାମଲା ଅତି ଅସାଧାରଣ। କୌଣସି ବି ରାଜ୍ୟର ମୁଖ୍ୟମନ୍ତ୍ରୀ ତଦନ୍ତ ମଝିରେ ଏମିତି ହସ୍ତକ୍ଷେପ କରି ଗଣତନ୍ତ୍ରକୁ ବିପଦରେ ପକାଇ ପାରିବେନି ଏବଂ ତାପରେ କହିପାରିବେନି ଯେ ଏହାକୁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଏକ ବିବାଦରେ ପରିଣତ କରନା। ତେଣୁ ମମତା ବାନାର୍ଜୀ ଭାରତର ସମ୍ବିଧାନକୁ ଖାତିର କରୁନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ତେବେ ତାଙ୍କ ବିରୁଦ୍ଧରେ କୋର୍ଟ କେଉଁ ପଦକ୍ଷେପ ନେବ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।